ନିର୍ବାଚନ ବେଳେ ସୋସିଆଲ ମିଡିଆରେ ଆପତ୍ତିଜନକ ଭିଡିଓ ଓ ଫଟୋ ପୋଷ୍ଟ ସହିତ ଅଶ୍ଳୀଳ ମନ୍ତବ୍ୟ ନେଇ 249ଟି ପୋଷ୍ଟକୁ ହଟାଇଛି କମିଶନରେଟ୍ ପୋଲିସ। ଫେସବୁକ୍ରୁ 68, ଇନଷ୍ଟାଗ୍ରାମରୁ 144 ଏବଂ ଏକ୍ସରେ 37ଟି ପୋଷ୍ଟକୁ ହଟାଇବା ପାଇଁ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ସାଧାରଣ ଜନତାଙ୍କ ପକ୍ଷରୁ 110ଟି ଅଭିଯୋଗ ଆସିଥିବା ବେଳେ ବଳକା ପୋଷ୍ଟ କମିଶନରେଟ୍ ପୋଲିସ ନିଜ ଆଡ଼ୁ ଅନୁଧ୍ୟାନ କରିବା ପରେ ପଦକ୍ଷେପ ନିଆଯାଇଛି। ଏପର୍ଯ୍ୟନ୍ତ ସୋସିଆଲ ମିଡିଆରେ ରାଜନୈତିକ ବିବାଦୀୟ ପୋଷ୍ଟ ନେଇ ଚାରୋଟି ମାମଲା ରୁଜୁ ହୋଇଛି। ଏକାଧିକ ସୋସିଆଲ ମିଡିଆ ହ୍ୟାଣ୍ଡେଲ ନେଇ ରଖାଯାଇଛି ନଜର। ଗଠନ କରାଯାଇଛି ସ୍ପେଶାଲ ସାଇବର ଟିମ୍। ଏ ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ଆମର ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପ୍ରକାର ଆପତ୍ତିଜନକ ପୋଷ୍ଟ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଭୁବନେଶ୍ୱର ଏବଂ କଟକ ଉଭୟରେ ଆମେ ସୋସିଆଲ ମିଡ଼ିଆ ସେଲ୍ କରିଛୁ। ଏବଂ ଭୁବନେଶ୍ୱରରେ ଖାସ କରିକି ଯେଉଁ ଆମର ସୋସିଆଲ ମିଡ଼ିଆ ସେଲ୍ ରହିଛି, ତା'ର ଟୋଟାଲ ଏପର୍ଯ୍ୟନ୍ତ ଆମେ 249, 249ଟା social media post take down କରିବା ପାଇଁ ଆମେ ଅଲରେଡ଼ି ନୋଟିସ୍ ଇସ୍ୟୁ କରିଛୁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ। ସେଥିରେ ଫେସବୁକ୍ର ରହିଛି 68ଟା ଏବଂ ଇନଷ୍ଟାରେ 144 ଏବଂ ଏକ୍ସ, ଯେଉଁଟା ଆମର ଟ୍ୱିଟର, ତା'ର 37 ପୋଷ୍ଟକୁ ଟେକ୍ ଡାଉନ୍ ପାଇଁ ଅଲରେଡ଼ି ଆମେ ନୋଟିସ୍ କରିସାରିଛୁ। ଆଉ ଟୋଟାଲ ଆମର ଯେଉଁ ପବ୍ଲିକ୍ କମ୍ପ୍ଲେନ୍ ଆମ ପାଖକୁ ଟୋଟାଲ ଏପର୍ଯ୍ୟନ୍ତ ଚାରିଟି ଆସିଛି ଏବଂ ଅନ୍ୟ ସବୁଗୁଡ଼ାକ ଆମ ନିଜ ଟିମ୍ ସେମାନେ ସାଇବର ସ୍ପେସ୍ରେ ନିଜ ଆଡ଼ୁ ଚେକ୍ କରି ସେଗୁଡ଼ାକୁ ଆମେ ଟେକ୍ ଡାଉନ୍ ନୋଟିସ୍ ଦେଇଛୁ।